ଗୋଟିଏ ଓଭରରେ ଛଅଟି ବଲ୍ ହୋଇଥାଏ। ସେହି ଅନୁସାରେ 3.3 ଓଭରରେ 21ଟି ବଲ୍ ହୋଇଥାଏ। ଯଦି କୌଣସି ବୋଲର 21ଟି ବଲ୍ରେ 17 ଡଟ୍ ବଲ୍ ବୋଲିଂ କରି ମାତ୍ର 5 ରନ୍ ଦେବେ, ତେବେ ଆପଣଙ୍କୁ କେମିତି ଲାଗିବ? ଚକିତ ହୋଇଯିବେ ନା? ଏଭଳି କିଛି କରିଛନ୍ତି ଆକାଶ ମଧୱାଲ। ଏହି ନାଁକୁ କେବେ ଭୁଲିବେନି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଏଲିମିନେଟର ମୁକାବିଲାରେ ଲକ୍ଷ୍ନୌକୁ ଧୂଳି ଚଟାଇଥିବା ଆକାଶ ମଧୱାଲ 3.3 ବଲ୍ ବୋଲିଂ କରି ନେଇଛନ୍ତି ପାଞ୍ଚଟି ୱିକେଟ୍। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ଏହି ଖେଳାଳି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ସାଜିଥିଲେ ଘାତକ। ଆଉ ମୁମ୍ବାଇର 182 ରନ୍ ଆଗରେ 101 ରନ୍ରେ ଅଟକି ଯାଇଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ କିଏ ଏହି ଆକାଶ ମଧୱାଲ, ଯାହାଙ୍କୁ କୁହାଯାଉଛି ବୁମରାଙ୍କ ବିକଳ୍ପ? ଉତ୍ତରପ୍ରଦେଶର ରୁଡ଼କି ଜିଲ୍ଲାର ବାସିନ୍ଦା 29 ବର୍ଷୀୟ ଆକାଶ। 25 ନଭେମ୍ବର 1993ରେ ଜନ୍ମିତ ଆକାଶଙ୍କ ପିତା ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ, କିନ୍ତୁ 2013ରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଉତ୍ତରପ୍ରଦେଶର ଆକାଶ ନିଜ ସହରରେ ଏକ ଇଞ୍ଜିନିୟରିଂ କଲେଜରୁ ସିଭିଲ ଇଞ୍ଜିନିୟରିଂ ପାସ୍ କରିଛନ୍ତି। ଏହାପରେ ସେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଇଞ୍ଜିନିୟରିଂ କରିବା ପରେ ଆକାଶ କ୍ରିକେଟ ପ୍ରତି ଆକର୍ଷିତ ହୋଇଥିଲେ। ପୂର୍ବରୁ ଆକାଶ ତାଙ୍କ କଲେଜ ପାଇଁ ଟେନିସ୍ ବଲ୍ କ୍ରିକେଟ ଏବଂ ଫୁଟବଲ ମଧ୍ୟ ଖେଳିଛନ୍ତି। ବିଶେଷ କଥା ହେଉଛି, ଆକାଶ ମଧୱାଲ 24 ବର୍ଷ ପର୍ଯ୍ୟନ୍ତ କୌଣସି ରେଡ୍ ବଲ୍ କ୍ରିକେଟ ଖେଳିନଥିଲେ। ସେ ୱାସିମ ଜାଫରଙ୍କ ଯୋଗୁଁ 8 ନଭେମ୍ବର 2019ରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ ଖେଳିବାର ସୁଯୋଗ ପାଇଥିଲେ। ଆକାଶ ମଧୱାଲ 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ମାରିଥିଲେ ଏଣ୍ଟ୍ରି। ହେଲେ ତାଙ୍କୁ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଚଳିତ ବର୍ଷ 20 ଲକ୍ଷ ବେସ୍ ପ୍ରାଇସ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ରିଟେନ୍ କରିଥିଲା। ଆଉ କମ୍ ଦାମରେ କିଣାଯାଇଥିବା ଏହି ଖେଳାଳି ଏବେ ବିପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଜସପ୍ରୀତ ବୁମରା ଏବଂ ଜୋଫ୍ରା ଆର୍ଚରଙ୍କ ଭଳି ଭେଟରାନଙ୍କ ଅନୁପସ୍ଥିତିରେ ଟିମ୍ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଆକାଶଙ୍କ ସ୍ପିଡ୍ ବଲ୍ ବିପକ୍ଷଙ୍କ ପାଇଁ ଡର ସୃଷ୍ଟି କରିଥିଲା। ଏବେ ତାଙ୍କୁ କୁହାଯାଉଛି ମୁମ୍ବାଇ ଇଣ୍ଡିଆନ୍ସର ଆଗାମୀ ଜସପ୍ରୀତ ବୁମରା। ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ରେ ପାଞ୍ଚ ୱିକେଟ୍ ନେଇଥିବା ଆକାଶ ମଧୱାଲ ହୋଇଛନ୍ତି ପ୍ରଥମ କ୍ରିକେଟର। ଆକାଶ ସାତଟି ଆଇପିଏଲ୍ ମ୍ୟାଚ୍ରେ 13ଟି ୱିକେଟ୍ ନେଇଛନ୍ତି। ଏଥିସହିତ ସେ ଫାର୍ଷ୍ଟ କ୍ଲାସ୍ ଏବଂ ଲିଷ୍ଟ ଏ ଏବଂ ଟି20ରେ ମୋଟ 67 ୱିକେଟ୍ ନେଇଛନ୍ତି।